କାନାଡ଼ା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ହୋଇଯାଇଛନ୍ତି। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଛକ ନିକଟରୁ ସେ ଗତକାଲି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ସେ ବାଇକ୍ ଯୋଗେ ଶ୍ୱଶୁର ଘର ବ୍ରହ୍ମପୁର ଫେରୁଥିଲେ। ବାଟରେ ଥିବା କଳାପଥର କାର୍ଯ୍ୟାଳୟରେ ଅଫିସ କାମ ପାଇଁ ଅଟକି ଯାଇଥିଲେ। ଏହାପରେ ବଡ଼ମ୍ବା କାର୍ଯ୍ୟାଳୟ ମୁହାଁ ହୋଇଥିଲେ, କିନ୍ତୁ ଅଧା ରାସ୍ତାରୁ ନିଖୋଜ ହୋଇଯାଇଥିବାର ସୂଚନା ଆସିଛି। ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏନେଇ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଏତଲା ଆଧାରରେ ଏକ ମିସିଂ ରିପୋର୍ଟ ରୁଜୁ କରି ବୈଦେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। କାନାଡ଼ା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ହୋଇଯାଇଛନ୍ତି। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଛକ ନିକଟରୁ ସେ ଗତକାଲି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ସେ ବାଇକ୍ ଯୋଗେ ଶ୍ୱଶୁର ଘର ବ୍ରହ୍ମପୁର ଫେରୁଥିଲେ। ବାଟରେ ଥିବା କଳାପଥର କାର୍ଯ୍ୟାଳୟରେ ଅଫିସ କାମ ପାଇଁ ଅଟକି ଯାଇଥିଲେ। ଏହାପରେ ବଡ଼ମ୍ବା କାର୍ଯ୍ୟାଳୟ ମୁହାଁ ହୋଇଥିଲେ, କିନ୍ତୁ ଅଧା ରାସ୍ତାରୁ ନିଖୋଜ ହୋଇଯାଇଥିବାର ସୂଚନା ଆସିଛି। ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏନେଇ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଏତଲା ଆଧାରରେ ଏକ ମିସିଂ ରିପୋର୍ଟ ରୁଜୁ କରି ବୈଦେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। କାନାଡ଼ା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ହୋଇଯାଇଛନ୍ତି। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଛକ ନିକଟରୁ ସେ ଗତକାଲି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ସେ ବାଇକ୍ ଯୋଗେ ଶ୍ୱଶୁର ଘର ବ୍ରହ୍ମପୁର ଫେରୁଥିଲେ। ବାଟରେ ଥିବା କଳାପଥର କାର୍ଯ୍ୟାଳୟରେ ଅଫିସ କାମ ପାଇଁ ଅଟକି ଯାଇଥିଲେ। ଏହାପରେ ବଡ଼ମ୍ବା କାର୍ଯ୍ୟାଳୟ ମୁହାଁ ହୋଇଥିଲେ, କିନ୍ତୁ ଅଧା ରାସ୍ତାରୁ ନିଖୋଜ ହୋଇଯାଇଥିବାର ସୂଚନା ଆସିଛି। ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏନେଇ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଏତଲା ଆଧାରରେ ଏକ ମିସିଂ ରିପୋର୍ଟ ରୁଜୁ କରି ବୈଦେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।